ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆତଙ୍କରେ ଲୋକେ ହନ୍ତସନ୍ତ। ହଜିଯାଇଛି ଆଖିରୁ ନିଦ। ଘର ହେଉ କି କ୍ଷେତ, ସବୁ ଉଜାଡ଼ି ଦେଉଛି ହାତୀପଲ। ଲୋକେ ଆତଙ୍କିତ ଥିବାବେଳେ ବନ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ। ସରକାର କ୍ଷତିପୂରଣ ଦେବାରେ ଅବହେଳା କରି କ୍ଷତିଗ୍ରସ୍ତ ପରିବାରଙ୍କୁ ହତାଶ କରୁଛନ୍ତି। ଲୋକେ ହାତୀ ଘୋଡ଼ାଇବା ପାଇଁ ବିକଳ୍ପ ଖୋଜୁଛନ୍ତି। ତେବେ ଗତ 2 ଦିନ ତଳେ 70ରୁ ଅଧିକ ହାତୀ ରାସଗୋବିନ୍ଦପୁର ରେଞ୍ଜକୁ ପ୍ରବେଶ କରିଥିଲେ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତର ଦଳେଇଡିହ, ବାଂଶୁଳି, ସୁନ୍ଦୁରୁକୋଲି, ସୋରିଷା ପ୍ରଭୃତି ଗାଁରେ ହାତୀ ଉପଦ୍ରବ ଦେଖାଦେଇଛି। ଆଉ କିଛି ଦିନ ପରେ ଚାଷୀ କ୍ଷେତରୁ ସୁନାର ଫସଲ ଅମଳ କରିଥାନ୍ତେ, କିନ୍ତୁ ସବୁ ନଷ୍ଟ ହୋଇଗଲା ହାତୀପାଦ ତଳେ। ଚାଷୀଙ୍କ ଦୁଃଖ କିଏ ବୁଝିବ? ଋଣ କରଜ କରି ଦିନ ରାତି ଏକ କରି ଚାଷୀମାନେ ଖରାଦିନେ ଧାନ ଚାଷ କରିଥିଲେ, କିନ୍ତୁ ସବୁ ସରିଗଲା। ହାତୀ ପଲ ଗାଁ ପାଖ ଜଙ୍ଗଲ ଛାଡ଼ି ଯିବାକୁ ନାଁ ଧରୁନି। ଆଉ ବିଲ ମଝିରେ ହାତୀ କୁଆଡ଼େ ଛୁଆ ଜନ୍ମ କରିଛି, ତେଣୁ ଗାଁ ପାଖ ଜଙ୍ଗଲରେ ଆଶ୍ରୟ ନେଇଛନ୍ତି। ଆଉ ଜଙ୍ଗଲ କଡ଼ରେ ବନ ବିଭାଗ ହାତୀକୁ ଜଗି ରହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଖବର ପାଇ ମୋରଡ଼ା ଅଞ୍ଚଳର ବିଜେପି ମୁଖପାତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ବାଂଶୁଳି ଗାଁରେ ପହଞ୍ଚି ଚାଷୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଏ କିଭଳି କ୍ଷତିପୂରଣ ପାଇବେ ସେ ପ୍ରସଙ୍ଗରେ ବନ ବିଭାଗ ଅଧିକାରୀଙ୍କ ସହ ଫୋନ ଯୋଗେ ତାଗିଦ କରିଥିଲେ। ତେବେ ହାତୀକୁ ତୁରନ୍ତ ଘୋଡ଼ାଇବା ପାଇଁ ସାଧାରଣରେ ଦାବି ହେଉଛି।
ଚାଷ ଜମି ତ ବାରମ୍ବାର ଏରକମ ନଷ୍ଟ ହେଉଛି। ଗତ ବର୍ଷ ବି ସେରକମ ନଷ୍ଟ ହେଇଥିଲା।
କେମିତି ନଷ୍ଟ?
ଏ ହାତୀ ଜଙ୍ଗଲରୁ ହାତୀ ବାହାରି ସେ ସବୁ ନଷ୍ଟ କରୁଛନ୍ତି ବାରମ୍ବାର। ଏ ବର୍ଷ ପୁରା 70 ଉପରେ ହାତୀ ଆସିକି ଜମି ପୁରା ନଷ୍ଟ କରିଦେଇଛନ୍। ଆଉ ଆମେ ତ ଧାର ଉଧାର ଆଣିକି, ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଥିଲୁ। ବର୍ତ୍ତମାନ ସେ ଲୋନ୍ କିଭଳି ସୁଝିବା, ତାର କିଛି ବିକଳ୍ପ ବର୍ତ୍ତମାନ ନାହିଁ। ଚାଷ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ତେଣୁ ଏହାର ପ୍ରଶାସନ କି ବ୍ୟବସ୍ଥା ତାର କରିବେ, କି ପ୍ରକାରେ ଆମେ ଟିକେ ଲୋନ୍ ଋଣମୁକ୍ତ ହେବୁ ବା କ୍ଷତିପୂରଣ ଆମେ ଗଭର୍ଣ୍ଣମେଣ୍ଟ ପାଖରୁ ପାଇବା।
କିନ୍ତୁ ଏ ଦୀର୍ଘ ଦିନର ସମସ୍ୟା। ସବୁବେଳେ ହାତୀ ଯେଉଁ ଉପଦ୍ରବ କରିକି ଯେଉଁଭଳି ଭାବରେ ଘର ନଷ୍ଟ କରୁଛି, ଧନ ଜୀବନ ନଷ୍ଟ ହେଉଛି, ବହୁତ ପ୍ରକାର ନଷ୍ଟ ହେଇଗଲାଣି। ଏବେ ପୁଣି ଆସି ଯେଉଁ ହାତୀ, ଯେଉଁ 70 ପାଖାପାଖି, 70 ଉର୍ଦ୍ଧ୍ୱ ହାତୀ ଅଛନ୍ତି, ଏ ଜମିକୁ ନଷ୍ଟ କରିଛନ୍ତି। ଗୋଟେ ଛୁଆ ପ୍ରସବ କରିକି ସେ ଯେଉଁଭଳି ଭାବରେ ଭୟଙ୍କର ସ୍ଥିତି ତିଆରି କରିଛନ୍ତି, ଏ ଲୋକଙ୍କ ପାଇଁ ଭୟଙ୍କର ସ୍ଥିତି ଅଛି। ତେଣୁ ମୁଁ ତ ରେଞ୍ଜରଙ୍କ ସାଙ୍ଗରେ କଥା ହେଲି ଏବଂ ଡିଏଫ୍ଙ୍କ ସାଙ୍ଗରେ କଥା ହେବି। ଆଗ ତ କ୍ଷତିପୂରଣ ଏମାନେ ଦେବେ, କିନ୍ତୁ ତୁରନ୍ତ ସେ ହାତୀକୁ ତାର ଜାଗାକୁ ପଠାଇବା ପାଇଁ ତାର ବ୍ୟବସ୍ଥା କରିବା ପାଇଁ ମୁଁ କଥା ହେଇଛି। ଯେହେତୁ ବାଳୁତ ଛୁଆଟି କାଲି ଜନ୍ମ ଦେଇଛି, ସେଥିପାଇଁ ସେମାନେ ତାକୁ 2-3 ଦିନ ସମୟ ନେଉଛନ୍ତି। 2-3 ଦିନ ପରେ ତାକୁ କେମିତି ସେମାନେ ତାଙ୍କ ରାସ୍ତାକୁ ତାଙ୍କୁ ଘୋଡ଼େଇବେ। ତ ତାକୁ ଜଗିକି ଫରେଷ୍ଟ ବାଲା ରହିଛନ୍ତି, ଯେମିତି ଆଉ କ୍ଷତି ନ ହୁଏ, କୌଣସି ଧନ ଜୀବନ ଯେମିତି କ୍ଷତି ନ ହୁଏ, ସେଥିପାଇଁ ଆମେ ତାକୁ
50 ଏକରରୁ ଅଧିକ ହାତୀ ଖାଇଯାଇଛନ୍ତି କାଲି। ଆମର 1 ଏକର ହବ।
ତୁମର ଗୋଟେ ଏକର। ଏଠି କେତେ ଲୋକଙ୍କର ଚାଷ ଜମି ନଷ୍ଟ ହେଇଛି?
ଏଠି ଲୋକମାନେ ଗୋଟେ ଗାଁର ଲୋକ ଚାଷ।
କେତେ ହାତୀ ଆସିଥିଲେ?
ହାତୀ 70ରୁ 80 ଅଛନ୍ତି।
ଏ ବାବଦରେ କୌଣସି ବନଖଣ୍ଡ ଅଧିକାରୀ କିମ୍ବା କୌଣସି ହାତୀ ଘୋଡ଼େଇବା ଲୋକ ଉପସ୍ଥିତ ଥିଲେ କି ନାହିଁ?
ହଁ, ଉପସ୍ଥିତ ଥିଲେ, ସେମାନେ ପଳେଇଲେ ରାତିରେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।